You are watching ABS News Bulletin.
ନମସ୍କାର, I am Subhasmita from ABS News. ଆଜି ବଲାଙ୍ଗୀର ଅନେକ ଗୁଡ଼ାଏ ଆର୍ଟିଷ୍ଟ ଜିଲ୍ଲାପାଳଙ୍କ ପାଖକୁ ଏକ ଦାବି ନେଇକି ଆସିଛନ୍ତି। ତେବେ ଜାଣିବା ଯେ ସେମାନଙ୍କର ଦାବି କ'ଣ ରହିଛି।
ଆମର ମୁଖ୍ୟ ଦାବି ହେଲା, ଆମେ ବଲାଙ୍ଗୀର ଜିଲ୍ଲାର ଆର୍ଟିଷ୍ଟ ଅଛୁ, ପାଖାପାଖି 285 ଜଣ ଆର୍ଟିଷ୍ଟ ଅଛୁ ବଲାଙ୍ଗୀର ଜିଲ୍ଲାରେ। କରୋନା ଟାଇମ୍କେ ଆମେ ହାତ ବାନ୍ଧିକିରି ବସିଥିଲୁ। ଆଜି ବଲାଙ୍ଗୀର ଜିଲ୍ଲାର ସୌନ୍ଦର୍ଯ୍ୟକରଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ଆସିଛି, କିନ୍ତୁ ଏ ବଲାଙ୍ଗୀର ଜିଲ୍ଲାର ଭାଇମାନେ ଆମେ କିଏ ଟଙ୍କା ଟାକର ବି କାମ ନେଇ ପାଇବାର୍। ଆଉ ସେଟା ଅନ୍ୟ ଜିଲ୍ଲାର, ନୂଆପଡ଼ା ଜିଲ୍ଲାର ଜଣକେ ସେ କାମ ଗୋଟେ ଠିକାଦାର ହାତେ ହସ୍ତାନ୍ତର କରିଦିଆହେଇଛେ। ସେଥିର୍ଲାଗି ଆମେ ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ଆମେ କିଛି ଆମର ନିବେଦନ କରବାର୍ ଲାଗି ଆମେ ପହଞ୍ଚି ଆସିଛୁ ସମସ୍ତେ।
ନୂଆପଡ଼ାର ଯେଉଁ ଠିକାଦାରକୁ କାମ ଦିଆଯାଇଛି, ତାଙ୍କୁ କ'ଣ ପାଇଁ କାମ ଦିଆଗଲା? ଅନ୍ୟ ଜିଲ୍ଲାର ଠିକାଦାରକୁ କାହିଁକି କାମ?
ସେଟା ତ ଆମେ ଜାଣିନେ କାହିଁଥିଲେ କାମ ଦିଆହେଇଛେ, କିନ୍ତୁ ଡାକିକରି ଆମକୁ ଦେବାର କଥା। ବଲାଙ୍ଗୀର ଜିଲ୍ଲାର ଭାଇମାନେ କାମ ପାଇବାର କଥା, ରୋଜଗାର ପାଇବାର କଥା। ଆମେ ଲେଖିକରି ଜଣାଲା ସତ୍ତ୍ୱେ ବି ବିଡ଼ିଓ ମାଧ୍ୟମରେ, ତହସିଲଦାର ମାଧ୍ୟମରେ ଆଉ ପୌରାଞ୍ଚଳର ଯନ୍ତ୍ରୀମାନଙ୍କର ମାଧ୍ୟମରେ ଆମେ ଦାବିପତ୍ର ଦେଲା ସତ୍ତ୍ୱେ ବି ଆମକୁ ଅଣଦେଖା କରାଯାଇକିରି ସେଟା ଅନ୍ୟ ଜିଲ୍ଲାର ଗୋଟେ ଠିକାଦାରକେ ସେନେ ନିୟୋଜନ କରାଯାଇକିରି କାମ ଦିଆଯାଇଛି।
ତାହେଲେ କୋଭିଡ଼ ସମୟରୁ ଯେବେଠାରୁ ବଲାଙ୍ଗୀର ବ୍ୟୁଟିଫିକେସନ୍ ପାଇଁ କାମ ଆରମ୍ଭ ହେଲାଣି, ବଲାଙ୍ଗୀରର ଯେତେ ମଧ୍ୟ ଆର୍ଟିଷ୍ଟ ରହିଛନ୍ତି, କାହାକୁ କାମ ମିଳିଛି କି?
ନାଇଁ, ସେଭଳିଆ କାମ କିଛି ବି ନାଇଁ ମିଲି। ଯେନ୍ଟାକି ଆଜି ସପ୍ତାହଟେ ହେଉଛି, ଗୋଟେ ସପ୍ତାହ ହେଉଛି କାମ ଆରମ୍ଭ ହେଇଛି, ସେଟା କାମ ଚାଲୁ ହେଲାନ, କିନ୍ତୁ ବଲାଙ୍ଗୀରର କୌଣସି ଭାଇମାନେ ସେ କାମରେ ନିୟୋଜନ ନାଇଁ ହେବାର୍।
ତାପରେ ଦେଖିବାକୁ ଗଲେ ଯେଉଁ ବ୍ୟୁଟିଫିକେସନ୍ ପାଇଁ କାମ ଚାଲିଛି, ତା ଅନେକ SHG group ମାନଙ୍କୁ ମଧ୍ୟ ଦିଆଯାଉଛି। ତାହେଲେ ଏଥିରେ ଆପଣଙ୍କର କ'ଣ କ୍ଷତି ହେଉଛି?
ହଁ, ବହୁତ କ୍ଷତି ହେଉଛି। ଯେନ୍ଟାକି ତାମାନେ ଗୋଟେ ପେଣ୍ଟର ଡାଇରେକ୍ଟ ରୋଜଗାର ପାଇବାର କଥା, କିଛି ତାର ଉଚିତ ମୂଲ୍ୟ ପାଇବାର କଥା, ସେ ମୂଲ୍ୟଟା ପାଇନି ପାରବାର୍। SHG group ମାଆମାନଙ୍କୁ ତ ସେ କାମ ଉପରେ କିଛି ଜଣା ନାଇଁନ କି ତାଙ୍କର ଧାରଣା ବି ନାହିଁ। ଆର୍ ସେମାନଙ୍କୁ ଗୋଟେ କାମ ହ୍ୟାଣ୍ଡେଲ୍ କରବାର୍ ଲାଗି ଦିଆଯାଇଛେ, ତ ସେମାନେ ସେମାନଙ୍କର ମାଧ୍ୟମରେ କାମ ହେବାଟା ଅତି ଦୁଃଖର କଥା। କିନ୍ତୁ ଗୋଟେ କଳାକାର ତାର ଗୋଟେ ସୃଜନଶୀଳତା ଜ୍ଞାନ ଅଛି, ତାକେ ତାମାନେ ସେ ପ୍ରକାର ଗୋଟେ ଡାଇରେକ୍ଟ କାମ ମିଳିଲେ ନିକେ ତାର କ୍ରିଏଟିଭିଟିଟା ଆହୁରି ତାମାନେ ପ୍ରସ୍ଫୁଟିତ ହେତା ବୋଲି ଆମେ ଆଶା କରୁଛୁ। କିନ୍ତୁ ସେଟା SHG ମାଆମାନଙ୍କର ମାଧ୍ୟମରେ ହେବାଟା ବହୁତ ଦୁଃଖର କଥା। ଆଉ ସେ କାମଟା ଆମକୁ ପେଣ୍ଟର ଡାଇରେକ୍ଟ ଦିଆଯାଉ।
ଆମର ଦାବି ହଉଛେ, ଆମର ଜିଲ୍ଲାର କଳାକାର ଏକା ଆମର କାମ ପାଇଲେ ଆମର ଜିଲ୍ଲାର କଳାକାରମାନେ ସେ ପଇସାଟା ପାଇପାରବେ। ଆର୍ ସେ ଉଦ୍ଦେଶ୍ୟ ନେଇକରି ଏକା ଆମେ ସମସ୍ତେ ଆଜି ଏକଜୁଟ ହେଇଛୁଁ ଆରୁ ଏଇଟା ଦାବି କରୁଛୁଁ ଜିଲ୍ଲାପାଳ ମହୋଦୟକେ।
ଆପଣ କଲେକ୍ଟରକୁ ଆଜି ଭେଟିଲେ ନ, ଦାବି ଜଣାଲେ ନ?
ନାଇଁ ଭେଟବାର ତାହେଲେ ସେ ଯାଇଛନ୍, ହୟ, ନାଇଁ ଭେଟବାର ତାହେଲେ।
ଆପଣ ରେସିଡେନ୍ସକେ ଆସିଲେ, କଲେକ୍ଟରଙ୍କ ରେସିଡେନ୍ସକେ ଆସିଲେ, କାଣା କହିଲେ?
ଗାଡ଼ ବୋଇଲେ ଆମର ନାଇନ ସାର୍, ଗାଡ଼ ବୋଲଛନ୍, ଆମର ସାର୍ ନାଇନ, ରେସ୍ରେ ନାଇନ ବୋଲଛନ୍, ଅଫିସ୍ କି ଅଫିସ୍ରେ ବି ନାଇନ ବୋଲଛନ୍।
ତେବେ ଅନେକ ଦିନ ହେଲା ବଲାଙ୍ଗୀରରେ ବଲାଙ୍ଗୀର ସୌନ୍ଦର୍ଯ୍ୟକରଣ, ସହରର ସୌନ୍ଦର୍ଯ୍ୟକରଣ ପାଇଁ କାମ ଆରମ୍ଭ ହୋଇଛି ଏବଂ ସହରର ବିଭିନ୍ନ କାନ୍ଥ ଗୁଡ଼ିକୁ ଚିତ୍ରିତ କରାଯାଉଛି, ପେଣ୍ଟିଂ କରାଯାଉଛି, ୱାଲ୍ ପେଣ୍ଟିଂ କରାଯାଉଛି, ଯାହାଫଳରେ କି ବଲାଙ୍ଗୀର ସହର ଆହୁରି ମଧ୍ୟ ଅଧିକ ସୁନ୍ଦର ଦେଖାଯିବ। ତେବେ ଏଇ ଯେଉଁ ସୌନ୍ଦର୍ଯ୍ୟକରଣ ପାଇଁ କାମ ଆରମ୍ଭ ହୋଇଛି, ଏଥିରେ ନୂଆପଡ଼ା ଜିଲ୍ଲାର ଜଣେ ଠିକାଦାରକୁ କାମ ଦିଆଯାଇଛି, ଯାହାଫଳରେ କି ବଲାଙ୍ଗୀରର ଯେଉଁ ଆର୍ଟିଷ୍ଟ ରହିଛନ୍ତି ସେମାନେ ବେରୋଜଗାର ହୋଇଯାଇଛନ୍ତି ଏବଂ ସେମାନଙ୍କୁ କିଛି କାମ ମିଳେନାହିଁ। କୋଭିଡ଼ ସମୟରେ ଏହି କାମ ଗୁଡ଼ିକ ବନ୍ଦ ହୋଇଯିବା ଫଳରେ ଯେଉଁ ଆର୍ଟିଷ୍ଟମାନେ ରହିଛନ୍ତି ସେମାନଙ୍କ କାମ ବନ୍ଦ ହୋଇଯାଇଥିଲା ଏବଂ ସେମାନେ ବେରୋଜଗାର ହୋଇ ରହିଯାଇଥିଲେ। ତେବେ ବର୍ତ୍ତମାନ ପୁଣି ଥରେ କାମ ଆରମ୍ଭ ହୋଇଛି, କିନ୍ତୁ ଯେଉଁ ୱାଲ୍ ପେଣ୍ଟିଂ କାମ ରହିଛି ତାହା ନୂଆପଡ଼ା ଜିଲ୍ଲାର ଜଣେ ଠିକାଦାରକୁ ଦିଆଯାଇଛି, ଯାହାଫଳରେ କି ଆଜି ବଲାଙ୍ଗୀର ଅନେକ ଗୁଡ଼ାଏ ଆର୍ଟିଷ୍ଟ ଜିଲ୍ଲାପାଳଙ୍କ ପାଖକୁ ଦାବି ନେଇ ଆସିଛନ୍ତି ଯେ ସେମାନଙ୍କୁ ଏହି କାମରେ ନିଯୁକ୍ତ କରାଯାଉ, ଯାହାଫଳରେ କି ସେମାନେ ମଧ୍ୟ ରୋଜଗାରକ୍ଷମ ହୋଇପାରିବେ।